ତ ସେଟା ମୁଁ ପାର୍ଟ 1 ବୋଲି ଲେଖିବାର ଭୁଲି ଯାଇଥିଲି। ଏଇଟା ହେଲା ତା ପର ଭିଡ଼ିଓ। ବେଦୀ ପାଖରୁ ଆଣି ସାରିଲା ପରେ, ସାତବାରା ବୁଲେଇ ସାରିଲା ପରେ ସେମାନେ ଆଉ ଗୋଟେ ଜାଗାକୁ ନେଇଯିବେ, ମାନେ ସେଠି ବର ବସିବ ଯାଇକିନା। ବସିଲା ପରେ ଏଇ ଦେଖ, ତାଙ୍କର ଝିଅମାନେ ଯିବେ ହଳଦୀ ମଖେଇବା ପାଇଁ ଝିଅ ପିଲାକୁ, ମାନେ ବରକୁ ହଳଦୀ ମଖେଇବେ, ଅଳତା ଲଗେଇବେ, ସିନ୍ଦୁର ଲଗେଇବେ। ତାପରେ ତାକୁ ଅରୁଆ ଚାଉଳ ଦେଇ, ଧୂପ ଦେଇକି ତାକୁ ମାନେ ତା ମୁଣ୍ଡ ଉପରେ ଥୋଇଦେବେ। ଥୋଇ ଦେଇ ସାରିଲା ପରେ ତାକୁ ଚୁଡ଼ା କଦଳୀ ଟିକେ ଦେବେ ଖାଇବା ପାଇଁ। ଖାଇସାରିଲା ପରେ ତାଙ୍କର ବରର ବୁଢ଼ା ଆଙ୍ଗୁଳି ଦୁଇଟାକୁ ସେମାନେ ଧରିବେ। ତ ସେଇଟାକୁ ଆମର ଏପଟେ କୁହନ୍ତି କଙ୍କଡ଼ା ଧରନ୍ତି। ତ ଏମିତି ସବୁ କଥା। ଆଉ ଯେଉଁପଟେ ଯେମିତି ଗାଁ ଗାଉଁଲି ଅଛି ସେପଟେ, ମାନେ ଯେଉଁପଟେ ଯେମିତି ନିୟମ ଅଛି ନା, ସେପଟେ ସେଇ ନିୟମ ମାନନ୍ତି। ତ ତାଙ୍କର ଝିଅ ଘର କହିଲେ ଆମର କଙ୍କଡ଼ା ଧର୍ମ, କଙ୍କଡ଼ା ଧର୍ମ ଏମିତି କହିଲେ। ତ କଙ୍କଡ଼ା ମାନେ ସେଟା ତ ମୁଁ ଜାଣେନି କ'ଣ କଙ୍କଡ଼ା ମାନେ କ'ଣ। ମୋ ବାହାଘରେ ତ ସେ ଜିନିଷଟା ହେଇନଥିଲା, ମୁଁ କେମିତି ଜାଣିବି ଯେ ସେ ଜିନିଷଟା ମାନେ ଏଇଟା କି ସେଇଟା ବୋଲି। ତ ସେମିତି କଥା। ଆଉ ସେମାନେ ତାଙ୍କର କାମ ସାରିଲା ପରେ ପୁଣି ଆଉ ଥରେ ପିଲା ଯିବ ବେଦୀ ଉପରକୁ। ଆପଣମାନେ ମୋ ଭିଡ଼ିଓଟା ଭଲକା, ମାନେ ଭିଡ଼ିଓଟା ଭଲକା ମୁଁ କରିନି, ସେତେବେଳେ ମୁଡ଼୍ ପୁରା ଖରାପ ହେଇଯାଇଥିଲା ମୋର। ମାନେ ଆପଣମାନେ ଦେଖିବେ ଆଗକୁ ସେଇଟା କାହିଁକି ମୁଡ଼୍ ମୋର ଖରାପ ଥିଲା, କ'ଣ ପାଇଁ ଥିଲା, ତ ନିହାତି ଜାଣିପାରିବେ। ଏଇଟା ବେଦୀ ସଜାସଜି କରିଛନ୍ତି, ତାଙ୍କର ନନା ସଜାସଜି କରିଛି। ତ ଜୁଇଁକି ଆସିଲା ପରେ ବାହାଘର ହେବ। ଭାବିଥିଲି ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇବି କାହିଁକି ମୁଡ଼୍ ଖରାପ ହେଇଥିଲା। ଯେତେବେଳେ ମୁଁ ଭିଡ଼ିଓଟା ଶୁଣିଲି ନା, ସେତେବେଳେ ଆମ ପଡ଼ିଶା ଘର ଦିଅର ସେ ମାନେ ହେଲେ ମୋ ଭଉଣୀ, ମୋ ମାଉସୀ ଝିଅକୁ କହିଲେ ମୁଁ ନେଇଯିବି ତାଙ୍କରକୁ। ଯେତେବେଳେ ଶୁଣିଲି ସେଇ ୱାର୍ଡ଼ଟା, ମାନେ ସେତେବେଳେ ମୁଁ ସେ ମାନେ କଥାକୁ ସବୁ ଆଉଟ୍ କରିଦେଲି। ତ ମାଉସୀ ମଉସା ଯେତେବେଳେ ଦେଖିବେ ଭିଡ଼ିଓଟା ନା, ସେମାନେ ବହୁତ ଖରାପ ଭାବିବେ, ତ ଆମ ଝିଅକୁ ଏମିତି କହିଥିଲା, ତ ସପୋର୍ଟ କରିବା ପାଇଁ ମାନେ ଇଏ ତାଙ୍କ ସାଙ୍ଗରେ ଅଛି। ତ ସେଥିପାଇଁ ମୁଁ ସେୟା ସବୁ ଆଉଟ୍ କରିଦେଲି। ଏଇଗା ଦେଖୁନ, ଆପଣମାନେ ଜାଣିପାରୁଛ ଏଇଠି କେମିତି ଭାତ ଦେଇକିନା ଆଉ ତରକାରୀ ଦେଉନାହାନ୍ତି, ବସେଇକିନା ଲୋକକୁ ରଖିଛନ୍ତି। ତ ବହୁତ ଖରାପ ଲାଗିଲା ସେଇ ଜିନିଷଟା। ଯେତେବେଳେ ମୁଁ ଖନ୍ଦା ପାଖକୁ ଗଲି ନା, ଦେଖିଲି ଯେତେବେଳେ ତରକାରୀ ମାନେ ଡାଲି ବାସ୍ନା ହେଇଯାଇଛି, ଖଟା ବାସ୍ନା ହେଇଯାଇଛି, ଘାଣ୍ଟ ତରକାରୀ ବାସ୍ନା ହେଇଯାଇଛି, ପ୍ଲସ୍ ମାଂସ ତରକାରୀ ଯାହା ବି ଥିଲା ସବୁ ରାମ୍ପା ରାମ୍ପି ହେଇଯାଇଛି। ଡିସ୍ରେ ଆଉ କିଛି ବି ନଥିଲା, ଖାଲି ଯାହା ଗୋଟେ ତୁପିଆରେ ଯାହା ଟିକେ ଅଳ୍ପ କିଛି ଥିଲା, ତ ମାଛ ବି ନଥିଲା। ତ କାହାକୁ ଖରାପ ନ ଲାଗିବ? ଆପଣମାନେ ନିହାତି କମେଣ୍ଟରେ ମୋତେ କହିବେ ଏଇ କଥାଟା, ଆପଣମାନଙ୍କୁ ଏମିତି ଖରାପ ଲାଗିବ କି ନାହିଁ ସେଇଟା ନିହାତି କହିବେ। ଆଉ ଏମିତି ସବୁ ମୁଁ ଠିକ୍ କଲି ବୋଲି ଝିଅଟା ଆଜି ଏମିତି କଲେ। ଯେତେ ମାନେ ଗରିବ ହେଲେ ବି ତ ବିନା ଡିମାଣ୍ଡରେ ବୋହୂ କରାହେଇଛି ନା, ତ ସେମାନେ ଭାବିବା ଦରକାର ବିନା ଡିମାଣ୍ଡରେ ସେମାନେ ବୋହୂ କରିଛନ୍ତି, ତ ବରଯାତ୍ରୀ ପାଇଁ ଆମେ ଖାଇବା ପାଇଁ ଭଲ ଟିକେ ଦେବା, ଭଲ ସମ୍ମାନ ଟିକେ ଦେବା। ଖାଇବା ତ ଯାହା ହେଲା ହେଲା, ସେମାନେ ଯାହା କଲେ ଆମ ସାଙ୍ଗରେ ଟିକେ ସମ୍ମାନ ଟିକେ ଦିଅନ୍ତୁ। ସେମାନେ ସେ ସମ୍ମାନଟା ହିଁ ବି ଦେଲେନି। ସେମାନେ ମାନେ ବରଯାତ୍ରୀ ଯେତେବେଳେ ପହଞ୍ଚିଲା, ସେମାନେ ସେତେବେଳେ ଡାକିବା କଥା ପାଖକୁ, ଆସ ଆସ ଏଠି ବସ କି କ'ଣ, ମାନେ ଏମିତି କହିବା କଥା। ସେ ସମ୍ମାନଟା ବି ତ ତାଙ୍କଠୁ ମିଳିଲାନି। ମାନେ ମୁଁ କେବେ ବି ଆଶା କରିନଥିଲି ଏଇ ଜିନିଷଟା ତାଙ୍କଠୁ ମିଳିବ ବୋଲି। ସେ ଝିଅ ହେଲା ମୋ ମାମୁଁ ପୁଅ ପାଇଁ ଯେଉଁ ଝିଅକୁ ବୋହୂ କରିକି ନେଉଛୁ ନା, ସେ ମୋ ବଡ଼ ବୋଉଙ୍କର ଭଉଣୀର ଝିଅ। ମୋ ବଡ଼ ବୋଉ ମାନେ ଆପଣମାନେ ଜାଣିପାରୁଥିବେ, ମୋ ବଡ଼ ମା, ମୋ ମାଆଙ୍କର ବଡ଼ ଯାଆଙ୍କର ଭଉଣୀର ଝିଅ। ସମ୍ପର୍କ ଭିତରେ ହିଁ ବନ୍ଧୁ ଭିତରେ ହିଁ ବନ୍ଧୁ କରାହେଇଥିଲା। ଆଉ ସେମାନେ ବନ୍ଧୁ ହିଁ ଚିହ୍ନି ପାରିଲେନି କି ତ ବନ୍ଧୁକୁ କେମିତି ଚର୍ଚ୍ଚା କରାଯାଏ, କେମିତି ସମ୍ମାନ ଦିଆଯାଏ, ସେସବୁ ସେମାନେ ଜାଣିଲେନି। କଥା ବଡ଼ ବଡ଼ ହେଲେ କାମଟା ସେତିକି ହେଲାନି ତାଙ୍କ ଦ୍ୱାରା। ଆଉ ଗୋଟେ ଟେନସନ୍ ହେଲା ମୋର ଏଇ ଦୁଇ ଜଣଙ୍କୁ। ଏଇ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ବହୁତ ରାଗ ଲାଗିଲା। ତ ଯଦି ବି ସେମାନେ ସେଇଠି ବସି ଖାଇଲେ ମୁଢ଼ି ଆଉ ମାଂସ, ତ କମ୍ ସେ କମ୍ ମାଂସ ତ ନୁହେଁ, ଝୋଳ ଲଗେଇକିନା ସେ ମୁଢ଼ି ତରକାରୀ ଖାଉଛନ୍ତି ମାଂସ ଝୋଳ ସହିତ। ଆଉ ସେମାନେ ତ କହିବା କଥା ଯେ ଏଇଠି ବସନି, ଆସ ଚେୟାର ଉପରେ ବସିବ କି କ'ଣ ବସିବ। ଯଦି ବି ସେମାନେ ବସିବା ପାଇଁ କହିଲେ, ତ ସେମାନଙ୍କୁ ମନା କରିବା କଥା, ସେ ଜାଗାରେ ବସନି। ଏଇଟା ଗୋଟେ ଦେଖିଲା ପରେ ମୁଁ ଆହୁରି ଟିକେ ରାଗି ଯାଇଥିଲି। ତ ମୁଁ ରାଗରେ ମୁଁ ମାନେ ଗରଗର ହେଇଯାଉଥିଲି। ତାପରେ ଝିଅ ମାଆକୁ ବି କହିଲି, ପୁଅ ମାଆକୁ ବି କହିଲି, ଏମିତି ସବୁ ବ୍ୟବହାର କରାଯାଏନି, ସମ୍ମାନ ବ୍ୟବହାରଟା ବହୁତ ଭୁଲ କଲ ତୁମେ। ମୁଁ ଏମିତି କେବେ ଆଶା କରିନଥିଲି ତୁମ ପାଖରେ ଏମିତି। ବୋଲେ ବାପା ମା' ହେଇକିନା ଯେତେବେଳେ ଏଇ କଥା କହିଲି, ସେମାନେ ଟିକେ କାନ୍ଦିଲେ ମୋ ପାଖରେ, ହଁ ଆମର ଭୁଲ ହେଇଯାଇଛି। ଭୁଲ ତ ମୋତେ ମାଗିଲେ, ତ ସେଇଟା ଭୁଲ ମାଗିବାର ଥିଲା। ମୋ ମାଉସୀ ମଉସା ବାହାଘର କରୁଛନ୍ତି, ତ ପିଲାର ମାମୁଁ ବି ଆସିଥିଲା, ସେମାନେ ବାହାଘର କରୁଛନ୍ତି, ମାନେ ସେମାନଙ୍କୁ ଏ ଜିନିଷଟା ଭୁଲ ମାଗିବାର ଥିଲା ତାଙ୍କର, ସେଟା ସେମାନେ କଲେନି। ତ ଦେଖନ୍ତୁ, ତାପରେ ବାହାଘର ହେଉଛି। ଏଠି ଖଇ ପୋଡ଼ା ବି ସଜେଇଥିଲା। ସେଇ ମୋଡ଼ରେ ମୁଁ ଭିଡ଼ିଓ ବି ଆଉ ବେଶୀ କରିନି। ତ ଖଇ ପୋଡ଼ା କେମିତି ହେଲା, କ'ଣ ହେଲା, ମୁଁ ସେଟା ବି ଆପଣମାନଙ୍କୁ ଦେଖେଇଲିନି। ଶଳା ବିଧା ମାରା ହେଇଥିଲା, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସେଇଟା ଯେତେବେଳେ ଆପଣମାନେ କୁହନ୍ତୁ ନା, ଏମିତି ଯଦି ବରଯାତ୍ରୀକି ଏମିତି ଅସମ୍ମାନ କରିବେ, କାହାର ମାଇଣ୍ଡ ମାନେ ଠିକ୍ ରହିବ ମୋରଟା ତ ଭିଡ଼ିଓ କରିବା ପାଇଁ। ମୋତେ ସେଥିପାଇଁ ଭିଡ଼ିଓ କରତେ ଇଚ୍ଛା ନାହିଁ। ତାପରେ ଦୁଇରେ ଏମାନେ ଖାଇନଥିଲେ ବୋଲି ନା ଯାଇକିନା କାହା ଘରେ ଶୋଇ ପଡ଼ିଥିଲେ, କାହା ବାରଣ୍ଡାରେ ଯାଇ ଶୋଇଥିଲେ। ତ ପେଟ ଟିକେ ୟାଙ୍କର ନ ଖାଇବାରୁ ପେଟ ଟିକେ ଟାଣିଲା। ଏମାନେ ଭୋକରେ ରହିଲେ ନା, ପେଟ ଟାଣେ ତାଙ୍କର। ସେ ପେଟ ଟାଣିଲା ବୋଲି ଯାଇକିନା ଶୋଇପଡ଼ିଲେ। ମୋତେ ଖୋଜିଲେ, ପାଇଲେନି ବୋଧେ। ମୁଁ ଏପଟ ସେପଟ ହେଉଥିଲି ଖାଇବାରେ, ଯେତେବେଳେ ଇଏ ହେଲା ବେଳେ ୟାକୁ କହୁଥିଲି, ତାକୁ କହୁଥିଲି, ତ ସେଇଆଡ଼େ ମୁଁ ଜାଣିପାରିଲିନି ସେମାନେ ଏଇଠି ସେଠି ଯାଇ ଶୋଇପଡ଼ିଲେ। ତ ସେଇ ଭିତରେ ମୁଁ ଜାଣିପାରିଲିନି, ମୋ ତାଙ୍କରକୁ ବି ଚିନ୍ତା ଥିଲା। ତ ଲୋକଟା ଗଲା କ'ଣ, ବାଇକ୍ ରହିଲା ଗୋଟେ ଜାଗାରେ, ସେ ଲୋକ କୁଆଡ଼େ ଗଲେ? ଏପଟ ସେପଟ ଖୋଜିଲି, ମୋ ଆଈ ଶାଶୁ ଘରେ ଖୋଜିଲି, ତ କାହାରି ଘରେ ସେମାନେ ନଥିଲେ। ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି, କିଏ କୁଆଡ଼େ ଡାକି ନେଇକିନା ମାରିଦେଲେ କି, କିଏ କ'ଣ କଲେ କି? ମୋର ମନ ଭିତରେ ସେଇଟା ଚାଲିଲା, ଗୋଟେ ପାପ ମନ ଛୁଇଁଲା ସବୁବେଳେ। ମୋ ମନଟା ଆଉ ଖରାପ ହେଇଗଲା, ବହୁତ ଖରାପ ରହିଲା ମୋ ମନଟା, ଏତେ ଖରାପ ହେଇଗଲା। ଆଉ କାହାକୁ ନ ଖରାପ ଲାଗିବ, ଆପଣମାନେ କୁହନ୍ତୁ ନା। ଆପଣଙ୍କର ଯଦି ଏମିତି କିଏ ବି ଯଦି ଏମିତି ଅସୁବିଧା ହେଲା, ଯଦି ଦେଖା ନଦେଲେ, ଅଲଗା ପଟେ ରହିଗଲେ, କାହାକୁ ନ ଭୟ ଲାଗିବ? ସବୁବେଳେ ତ ପାପ ମନ ଛୁଇଁବ। ତ ଯାହା ହେଲା ହେଲା। ଏଇଟା ଆମେ ତାପରେ ଦେଖନ୍ତୁ, ମାଉସୀ ବାହାଘର ସରିଲା ଯେମିତି 3ଟା ବେଳେ ମଉସା ମାନେ ପଳେଇଲେ। ତାପରେ ଏମାନେ ଝିଅମାନଙ୍କୁ ଆମେ ବାଟେଇ, ମଉସା କହିଥିଲେ ଝିଅକୁ ପଠେଇ ସାରିଲା ପରେ ବୋହୂକୁ ତୁ ଘରକୁ ଯିବୁ କହିଥିଲେ। ଆକ୍ଚୁଆଲି ୟାଙ୍କର ପେଟ ବଥା, ମାନେ ପେଟ ଟାଣିଲା ଭୋକରେ ବୋଲି, ରାତି ସାରା ସେମିତି ରହିଲେ ବୋଲି ପେଟ ଟାଣିଲା ବୋଲି ଆମେ ପଳେଇ ଆସିଲୁ। 5ଟା ବେଳେ ବାହାରିକି ପଳେଇ ଆସିଲୁ। ଆସିଲା ବେଳେ ରାସ୍ତାରେ ମେଡ଼ିକାଲ ସାମ୍ନାରେ ତ ଚାହା ଦୋକାନ ଖୋଲା ଥିଲା। ଆମକୁ ମୁଁ କହିଲି ଚାହା ଟିକେ ପିଇଦେବା। ମୁଁ ଜାଣିଛି ତାଙ୍କ ପେଟ, ଚାହା ଟିକେ ପିଇଦେଲେ ବି ତାଙ୍କରକୁ ଶାନ୍ତି ଲାଗିବ। ତ ମୁଁ ଟିକେ ଚାହା ପିଆ କରେଇଲି ସେମାନଙ୍କୁ, ମୁଁ ବି ଟିକେ ପିଇଦେଲି ଚାହା। ତାପରେ ଏକା ଦେଖନ୍ତୁ, ରାସ୍ତାରେ ତାଳ ସଜ ଦୋକାନ ପାଇଗଲୁ। ତାଳ ସଜ ସକାଳ ରାତି ବୋଧେ ଆସିକିନା ଅଲୋଡ଼ ହେଇଥିଲା। ତ ମୁଁ ଦେଖିକି ଆମକୁ ପାଟି କଲି ଟିକେ। ମୁଁ କହିଲି, ତାଳ ସଜ ଆସିଛି, ତୁମେ କାହିଁ ମୋତେ କୁହନି? ତ ସେଦିନଠୁ ମୁଁ ପଚାରୁଛି ଆଉ ତାଳ ସଜ ଆସିଛି ନା ଆସିଛି ନା ମାର୍କେଟକୁ ବେଳେ ମାନେ କହିଲେ ମୋତେ ଯେ ମୋର ଏତେ ଲକ୍ଷ୍ୟ ନାହିଁ, ମୋ ଧ୍ୟାନ ତାଙ୍କ ଧ୍ୟାନ ଆଉ କେଉଁ ପଟେ ଥିଲା। ତ ଆପଣମାନେ ଜାଣିଥିବେ ସେ ଧ୍ୟାନଟା ଆଉ କେଉଁ ପଟେ ଥାଏ। ସମସ୍ତଙ୍କର ଘର ଭିତରେ ଯଦି ଗୋଟେ ଜିନିଷ ଅଭାବ ରହିଲା ନା, ମନ ଅଲଗା ପ୍ରକାର, ମାନେ ମନଟା ଅଲଗା ପ୍ରକାର ହେଇଯାଏ। ସବୁବେଳେ ଲୋକର ପଇସାଟା ଆଗେ ଦରକାର, ଟଙ୍କା ଦରକାର। ରାତି ପଡ଼ିଲେ ଟଙ୍କା ଦରକାର। ଟଙ୍କା ଯଦି ପକେଟରେ ନଥିବ ନା, ମନଟା ବହୁତ ଖରାପ ଲାଗେ। ତ ତାଙ୍କ ମନଟା ସେମିତି ଖରାପ ହେଇଯାଇଥିଲା। ତ ଏଇଠି 50 ନା 100 ଟଙ୍କାର ତାଳ ସଜ କିଣିଲେ, ତ ଧରିକି ଘରକୁ ପଳେଇ ଆସିଲୁ। ଗାଧୋଇ ଗୁଧା ସାରିଲା ପରେ ମୁଁ ରୋଷେଇ ଆରମ୍ଭ କଲି। ତ ଖାଇ ଯାଉଥିଲେ ନା, ଯେହେତୁ ମୁଁ ସେଇ ଅନିଦ୍ରା ଯୋଗୁଁ ରହିଥିଲି, ହେଲେ ବି ରୋଷେଇ କଲି ତାଙ୍କ ପାଇଁ। ତାପରେ ତାଳ ସଜ ଏଠି ବାହାରିକି ମୁଁ ଖାଉଛି। ତ ସେମାନଙ୍କୁ ବି ମୁଁ କହିଲି ଖାଅ ବୋଲି, ସେମାନେ ମନା କଲେ, କହିଲେ ନା ମୁଁ ଖାଇବିନି। ଆଉ ଆପଣମାନେ ଦେଖୁଛନ୍ତି ନା, ମୋ ମୁହଁରେ ଟିକେ ଟିକେ ଖାଲି ସ୍ଲାଟ୍ ଟିକେ ଟିକେ ଦାଗ ଦେଖାଯାଉଛି। ଆକ୍ଚୁଆଲି ଦାଗକା ବହୁତ ହେଇଥିଲା, ଏଥର ଲିଭିଗଲାନି ଟିକେ ଟିକେ। ମାନେ କ୍ରିମ୍ କେତେ ଆଡ଼ୁ କ୍ରିମ୍, ମାନେ ସ୍କିନ୍ ଡକ୍ଟରକୁ ବି ଦେଖେଇକି ଆଣିଥିଲି, ବହୁତ ଆଡ଼ୁ ଇଏ କଲି, ହେଲେ ବି କିଛି ଗୋଟେ ପରିବର୍ତ୍ତନ ନାହିଁ। ତାପରେ ଏଇନା ଗୋଟେ କ୍ରିମ୍ ଲଗାଉଛି, ପତଞ୍ଜଳିର ଆଣିକି ଲଗାଉଛି, ଦେଖିବା କ'ଣ ହେଉଛି। ମେଡ଼ିସିନ ବି ପତଞ୍ଜଳିର ବଟିକା ବି ଦେଇଛି ଖାଇବା ପାଇଁ, ମୁଁ ତାକୁ ଲଗାଉଛି, ଖାଉଛି, ଦେଖିବା କ'ଣ ହେଉଛି। ବହୁତ କିଛି ତ ମୁଁ ଫେସିଆଲ୍ କରେ, ବହୁତ ଜିନିଷର, ମାନେ ମୁଁ ବହୁତ କଷ୍ଟଲି ଜିନିଷର ଫେସିଆଲ୍ ଆଣିକି ମୁଁ ଫେସିଆଲ୍ ବି କରେ ବେଳେବେଳେ। ମୁଁ ମୁହଁଟା ପ୍ଲେନ୍ ହେଇଯିବ, ମାନେ ଦାଗ ଦାଗ ଅଛି ଆଗରେ, ମୋ ଝିଅ ବେଳେ ବ୍ରଣ ବି ବହୁତ ନା, ଆଉ କୁଆଡ଼େ ଦାଗ ନିଭିଯିବ ଏମିତି ଭାବି ଫେସିଆଲ୍ ବି ମୁଁ କରେ। ତ କିଛି ଗୋଟେ ପରିବର୍ତ୍ତନ ବି ନାହିଁ ମୋ ମୁହଁଟାରେ, ତ ସେଥିପାଇଁ ଆଉ କରତେ ଇଚ୍ଛା ହୁଏନି। ତ ଯାହା ହେଉଛି ହଉ। ତ ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପାର୍ଟି ଦେଖିବେ, ମୋ ମାମୁଁ ଘର ରିସେପସନ୍ ପାର୍ଟି।